ନମସ୍କାର। ପୁଣି ଆସିଗଲି ଆଜ୍ଞା ସ୍ମଲ୍ ଟକ୍ରେ ଆଉ ଗୋଟିଏ ବିଷୟରେ କଥା ହେବା ପାଇଁ ଆପଣମାନଙ୍କ ସହିତ। ସ୍ମଲ୍ ଟକ୍, ଛୋଟ ଛୋଟ କଥା ଆଜ୍ଞା, ଯାହା ଆପଣ ଜାଣିଛନ୍ତି ମୁଁ ବି ଜାଣିଛି। ଆପଣ ଭାବୁଥିବେ ଏ ସବୁଦିନ ଗୋଟେ ପଳେଇ ଆସୁଛି ଆଉ ଏମିତି ଆମକୁ ଗୋଟେ ଜ୍ଞାନ ଦେଉଛି, ଯେମିତି ଆମର ଜ୍ଞାନ ନାହିଁ। ହଁ ଆଜ୍ଞା, ଆପଣଙ୍କର ଜ୍ଞାନ ଅଛି, ଆପଣ ସବୁ ଜାଣିଛନ୍ତି। ମୁଁ କ'ଣ କିଛି ନୂଆ କଥା କହୁନି, ଖାଲି ଟିକେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ଏଇଟା ହେଉଛି ସ୍ମଲ୍ ଟକ୍ର ଉଦ୍ଦେଶ୍ୟ। ଆପଣ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ତାହେଲେ ଟିକେ ଭଲ। ଆଉ ଆଜି ତାହେଲେ ଆଜିର ଟପିକ୍ଟିକୁ ଯିବା, ଆଜିର ବିଷୟଟିକୁ ଯିବା। ଆଜିର ବିଷୟଟି ହେଉଛି ଜୀବନରେ ମିଛ। ଜୀବନରେ ମିଛ ଇଏ ପୁଣି କ'ଣ? ଜୀବନଟା ତ ପୁରା ଗୋଟିଏ ମିଛ। ଜୀବନଟା ସତ କି ମିଛ ଆମେ ବେଳେବେଳେ ଜାଣିପାରୁନୁ। ଆମର ସହିତ ଯାହା ଘଟୁଛି, ଆମେ ପ୍ରତ୍ୟେକ ଦିନ ଜୀବନରେ ଯାହା ଜିଉଛେ ସେଇଟା ସତ। ପୁଣି ଆମେ ଶୋଇପଡ଼ିଲେ ସ୍ୱପ୍ନରେ ବି ଗୋଟେ କିଛି ଦେଖୁଛେ, ସେଇଟା ବି ଗୋଟେ ଜୀବନର ସତ ମଧ୍ୟ। ସେଇଟା କେଉଁଠି ନା କେଉଁଠି ଗୋଟେ ଘଟିତ ହେଉଛି ବା ଆମେ ସେଇଟା ଆମ ଦ୍ୱାରା ହେବ, ସେଇଟା କ'ଣ ତା ବିଷୟରେ ତ ଆମେ ଜାଣିନେ, କିନ୍ତୁ ସିଏ ବି ଗୋଟିଏ ମିଛ କିମ୍ବା ଅର୍ଦ୍ଧସତ୍ୟ ସେମିତି ହେଇକି ରହିଛି। କିନ୍ତୁ ଆମେ ଦେଖିବା ରିଅଲିଟିରେ, ରିଅଲ୍ ଲାଇଫ୍ରେ ଆମ ଜୀବନରେ କ'ଣ ସବୁ ମିଛ। ତିନି ଚାରିଟି କଥା ଆଜ୍ଞା, ତା ବିଷୟରେ ମୁଁ ଖାଲି ଟିକେ ଟିକେ ଆପଣମାନଙ୍କୁ ରିମାଇଣ୍ଡ କରିଦେବି, ତାଠୁ କିଛି ଅଧିକ ନୁହଁ। ମୋହ ମାୟା ସଂସାରରେ କିଛି ବି ସ୍ଥାୟୀ ନୁହଁ ଆଜ୍ଞା। କୌଣସି ସାମଗ୍ରୀ ବା ସମ୍ପର୍କ ପଛରେ ଦୌଡ଼ିବା ଏକ ଭ୍ରମ। ମୋହ ମାୟା ଯେତେ ଆମର ସବୁ ଅଛି, ଭାଇ ବନ୍ଧୁ କୁଟୁମ୍ବ ବାପା ମା ସ୍ୱାମୀ ସ୍ତ୍ରୀ, ଏସବୁ ସମ୍ପର୍କ ସବୁ ଗୋଟିଏ ଭ୍ରମ, ଗୋଟିଏ ମାୟା। କେହି କୌଣସି କେହି ଆପଣଙ୍କ ପାଇଁ ଦୌଡ଼ି ଯିବେନି ଆଜ୍ଞା। ଦୌଡ଼ିବେ ଯେହେତୁ ଆପଣ ସମ୍ପର୍କର ଡୋରିରେ ବନ୍ଧା ହୋଇଛନ୍ତି, କିଛି ସମୟ ପାଇଁ ଦୌଡ଼ିବେ, କିଛି ସମୟ ପାଇଁ ଆଖିରୁ ଲୁହ ସେ ବୁହାଇବେ, କିନ୍ତୁ ସିଏ ସବୁ ଅସ୍ଥାୟୀ ଆଜ୍ଞା, ସେ ସବୁ ସ୍ଥାୟୀ ନୁହଁ। ତାପରେ ସବୁକିଛି ସମାନ ହେଇଯିବ, ସବୁକିଛି ନର୍ମାଲ ହୋଇ ପୁଣି ଜୀବନ ଆଗକୁ ବଢ଼ି ଚାଲିବ। ଏହା ତ ହେଉଛି ପୃଥିବୀର ନିୟମ, ବଢ଼ି ଚାଲିବ ପରିବର୍ତ୍ତନ, ଏବଂ ଏହା ଏକ ଚିରନ୍ତନ ସତ୍ୟ ଆଜ୍ଞା। ସେ ମୋହ, ସେ ମାୟା, ସେଥିରେ ଯିଏ ପଡ଼ିବ ସିଏ ତ ଖାଲି ଭ୍ରମିତ ହେବ, ଆଉ ଭ୍ରମରେ ଖାଲି ଗୋଲ ଗୋଲ ବୁଲିବ। ପୃଥିବୀ ତ ଗୋଲ ଗୋଲ ବୁଲୁଛି, ତାକୁ କିନ୍ତୁ ତାର ଲକ୍ଷ୍ୟ ଜଣା ଯେ ସେ କେବଳ ଗୋଲ ବୁଲିବ, ନିଜ ଚାରିପଟେ ବୁଲିବ ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବ। କିନ୍ତୁ ଆପଣ ଯଦି ବା ମୁଁ ଯଦି ସେ ମୋହ ମାୟାରେ ପଡ଼ିଯିବି ନା, ତା ଆପଣ ଯଦି ପଡ଼ିଯିବେ ନା, ତାହେଲେ ଆପଣ ଲକ୍ଷ୍ୟହୀନ ଭାବରେ ବୁଲୁଥିବେ, ବାସ୍ ଗୋଲ ଗୋଲ ଜଲେବି। ତାପରେ ଆସିବା ମିଥ୍ୟା ସମ୍ପର୍କ। ଉଫ୍, ଏହା ଗୋଟେ ସବୁଠୁ ବଡ଼ ମିଛ, ଭ୍ରମ। ସ୍ୱାର୍ଥ ପାଇଁ ସୃଷ୍ଟି ହୋଇଥିବା ସମ୍ପର୍କ ଗୋଟେ ଡାହା ମିଛ ଆଜ୍ଞା। ଗୋଟିଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏହା ଭାଙ୍ଗିଯିବ। ସ୍ୱାର୍ଥ, ଯଦି ଆମର ସ୍ୱାର୍ଥ ଅଛି କୌଣସି କଥାରେ, ତାହେଲେ ସେଇ ସ୍ୱାର୍ଥକୁ ଆମକୁ ଚରିତାର୍ଥ ଚିରତାର୍ଥ କରିବା ପାଇଁ ବା ତାକୁ ଆମକୁ ଆଚିଭ୍ କରିବା ପାଇଁ ଆମକୁ ସମ୍ପର୍କ ଯୋଡ଼ିବାକୁ ପଡ଼ିଥାଏ। ସେଥିରେ ଆମର ସ୍ୱାର୍ଥ ନିହିତ ଥାଏ। ସିଏ ସମ୍ପର୍କଟା ଆପଣଙ୍କର ପୁରା ମାଟିରେ ତିଆରି ହାଣ୍ଡି ଭଳିଆ। ସେ ମାଟିରେ ତିଆରି ହାଣ୍ଡି ଜଷ୍ଟ ଟିକେ ନାକୁ ତଳେ ପଡ଼ିଗଲେ ଠପ୍ କିରି ଫଟ୍ କିରି ଫାଟିଯିବ ଏବଂ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ ଆଜ୍ଞା। ଇଏ ଷ୍ଟିଲ୍ ହାଣ୍ଡି ବା ଷ୍ଟିଲ୍ ପାତ୍ର ପରି ଷ୍ଟ୍ରଙ୍ଗ ନୁହଁ ଆଜ୍ଞା। ସୋ ଇଏ ମିଥ୍ୟା ସମ୍ପର୍କ ଗୋଟିଏ ଭ୍ରମ, ଗୋଟିଏ ମିଥ୍ୟା ମଧ୍ୟ, ଜୀବନର ଗୋଟିଏ ମିଥ୍ୟା। କିନ୍ତୁ ସତ ସମ୍ପର୍କ କ'ଣ ସେଇଟା ଆପଣ ଜାଣିଥିବେ। ଆପଣଙ୍କର ଯେଉଁ ସହିତ ଯେଉଁ ସମ୍ପର୍କ ଗୁଡ଼ିକ ଯୋଡ଼ି ହୋଇଛି, ସେଥିରୁ କେତେ ମିଥ୍ୟା ଏବଂ କେତେ ସତ୍ୟ ତାହା ନିରୂପଣ କରିବା ସେଇଟା ଆପଣଙ୍କର ଦାୟିତ୍ୱ। ଆପଣ ମଧ୍ୟ ତାକୁ ନିରୂପଣ କରିକି ଆଗକୁ ବଢ଼ୁଥିବେ ଏଇ ଏବଂ ସେଇ ସମ୍ପର୍କକୁ ଆପଣ ନିଭାଉଥିବେ। ତାପରେ ଆସିବା ନେକ୍ସଟ ପଏଣ୍ଟଟିକୁ, ନେକ୍ସଟ କଥାଟିକୁ।
ଲୋକେ କ'ଣ କହିବେ ଭାବିବା ମଧ୍ୟ ଏକ ସମ୍ପୂର୍ଣ୍ଣ ମିଛ। ଯଦି ଲୋକ କ'ଣ କହିବେ ଆମେ ଭାବିବା, ତାହେଲେ ଆମେ କିଛି କରିପାରିବାନି ଆଜ୍ଞା। ସିଏ କେବେ ଲୋକ, କୌଣସି ଲୋକ କିଛି କଥା ଭାବନ୍ତି ନାହିଁ। ତାଙ୍କୁ ବା ଫେସବୁକ୍ ରିଲ୍ ଆଉ ଇନଷ୍ଟାଗ୍ରାମ ରିଲ୍ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବାକୁ ସମୟ ନାହିଁ। ସିଏ ଆପଣଙ୍କ କଥା କେତେବେଳେ ଚିନ୍ତା କରିବେ? ଆପଣ କ'ଣ କରୁଛନ୍ତି ସେ ଭଳିଆ ଚିନ୍ତା କରିବା ବି କାହାର ସମୟ ନାହିଁ ଆଜ୍ଞା। ଆମେ ଆମର କାମ ଯାହା ବି କରିବା, ଛୋଟ ହଉ ବଡ଼ ହଉ, ସେଇଟା ଆମକୁ କରିବାର ଅଛି। ଲୋକ କ'ଣ କହିବେ ଭାବି ଯଦି ଆମ ମନରେ ଗୋଟେ ଭ୍ରମ ଆଉ ମିଥ୍ୟା ସୃଷ୍ଟି କରିଦେବ, ଏଇଟା ଖାଲି ଗୋଟେ ମିଥ୍ୟା କଥାଟେ, ଖାଲି ମିଥ୍ୟା ସୃଷ୍ଟିଟେ ବା ମିଥ୍ୟା ଆମ ଦ୍ୱାରା ଗୋଟେ ମିଛ ତିଆରି ହେଉଛି। କାହା ପାଖରେ ସମୟ ନାହିଁ ବା କେହି ଆପଣ ଯଦି ଖାଲରେ ପଡ଼ିଯିବେ କୌଣସି କାରଣରୁ, କେହି ବି ଆସିକି ପଦେ ଆ କରିବେନି। ତାହେଲେ ଯଦି କେହି ଆହା କରିବେନି, କେହି ଆମ ପାଇଁ ପିଠିରେ ଆମ ପିଠିରେ ପଡ଼ିବେନି ବା କେହି ଆମକୁ ସାହାଯ୍ୟ କରିବେନି, କେହି କାହାର କିଛି ଲେନା ଦେନା ନାହିଁ, ତାହେଲେ ଆମେ କାହିଁକି ଗୋଟେ ଭାବିବା ଯେ ଲୋକ କ'ଣ ଭାବିବେ? ଏ ସିଏ ତାଙ୍କର ଭାବୁଥାନ୍ତୁ ମ, ତାଙ୍କ ଘରେ ସେ ଭାବିବେ। ଯଦି ଫୋନ୍ ନ ଦେଖିକି, ଫେସବୁକ୍ ରିଲ୍ ନ ଦେଖିକି, ଯଦି ୟାକୁ IPL cricket match ନ ଦେଖିକି ସେ ଆମ ବିଷୟରେ ଭାବିବେ, ଇଏ କ'ଣ କରୁଛି, ଇଏ କାହିଁକି ରାସ୍ତା କଡ଼ରେ ବରା ବିକୁଛି, ବରା ପିଆଜି ଦୋକାନ କଲା, ଇଏ ବା ଚାକିରି କରିଥିଲା MNCରେ, ଇଏ କାହିଁକି ଆସିକି ସଉଦା ଦୋକାନ ଦେଲା? ଲୋକ କ'ଣ କହିବେ? ଆରେ ସିଏ କହନ୍ତୁ ମ, ତାଙ୍କର ଦରକାର ପଡ଼ିଲେ ସେ ବା ଏଇ ସଉଦା ଦୋକାନରୁ ଆସିବେ ଜିନିଷ କିଣିବାକୁ। ସେ ସବୁ ଭୁଲିଯିବେ। ଲୋକ କିଛି ମନେ ରଖନ୍ତିନି, କିଛି ଜାଣନ୍ତିନି। ତାଙ୍କ ସ୍ୱାର୍ଥ, ତାଙ୍କର କାମ ଥିଲେ ସେ ଆପଣଙ୍କ ପାଖକୁ ଆସିବେ। ଆଉ ଆମେ ଯଦି ଭାବିବା ଲୋକ କ'ଣ ଭାବିବେ, ଆରେ ଲୋକଙ୍କୁ ଭାବିବାକୁ ଦିଅ, ଲୋକଙ୍କୁ ଭାବିବାକୁ ଦିଅନ୍ତୁ, ସେ ତାଙ୍କର ଭାବନ୍ତୁ। ସେଥିରେ ଯଦି ସେ ଭାବିବେ, ତାହେଲେ ସେ ଇନଷ୍ଟାଗ୍ରାମ ରିଲ୍ ଦେଖିପାରିବେନି ଆଜ୍ଞା। ଓକେ, ଟିକେ କମେଡ଼ି କରିଦେଲି। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ପଇସା ଥିଲେ ସବୁ ଖୁସି ମିଳିବ, ଏକ ବଡ଼ ମିଛ। ପଇସା ଥିଲେ ଯଦି ସବୁ କିଛି ମିଳିପାରନ୍ତା, ଯଦି ପଇସା ଥିଲେ ଆମକୁ ମାନସିକ ଖୁସି ମିଳିପାରନ୍ତା, ତାହେଲେ ଏତେ ବଡ଼ ବଡ଼ ଡାକ୍ତରଖାନା ସବୁ ଖୋଲି ନଥାନ୍ତା। ସବୁ ଏତେ ଷ୍ଟକ୍ ଏକ୍ସଚେଞ୍ଜ ଭଳିଆ ଟାୱାର ହସ୍ପିଟାଲ, ଏତେ ବଡ଼ ବଡ଼ ହସ୍ପିଟାଲ, ତା ଭିତରେ ପଶିଗଲେ ଆପଣଙ୍କୁ ଗୁଗଲରେ ରୁମ୍ ଖୋଜିବାକୁ ପଡ଼ିବ, ଗୁଗଲରେ ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ ଖୋଜିବାକୁ ପଡ଼ିବ। ବାବାରେ, କେଡ଼େ ବଡ଼ ବଡ଼ ହସ୍ପିଟାଲ! ଯଦି ପଇସାରେ ସବୁ ଠିକ୍ ହେଇଯାଇପାରନ୍ତା, ଏଡ଼େ ବଡ଼ ବଡ଼ ହସ୍ପିଟାଲ କାହିଁକି ତିଆରି ହେଇଛି ତାହେଲେ? ଆଉ ଏତେ ଔଷଧ କମ୍ପାନୀ, ମେଡ଼ିସିନ କମ୍ପାନୀ, ଆଜିକାଲି ଯେକୌଣସି ପ୍ରଡ଼କ୍ସନରେ ସବୁଠୁ ନମ୍ବର ୱାନ୍ କମ୍ପାନୀ। ଘରେ ଯେଉଁଠି ଦେଖିବେ ଖାଲି ମେଡ଼ିସିନ, ସେ ବି ବ୍ରାଣ୍ଡେଡ଼ ମେଡ଼ିସିନ। ପଇସା ଥିଲେ ତ ଆପଣ ତାହେଲେ ସ୍ୱାସ୍ଥ୍ୟକୁ କିଣି ନିଅନ୍ତେ। ଏତେ ରୋଗ ଆପଣ ହେଉଛି କାହିଁକି? ମାନସିକ ରୋଗ, ତାପରେ ଆପଣଙ୍କର ଶାରୀରିକ ରୋଗ। ପଇସା ଥିଲେ ସବୁ ମିଳିଯିବ ଖୁସି, ଏଇଟା ଗୋଟେ ପୁରା ଡାହା ମିଛ, ଜୀବନର ପୁରା ସମ୍ପୂର୍ଣ୍ଣ ମିଛ। ଖୁସି ଆପଣଙ୍କୁ କେମିତି ମିଳିବ, ସେଇଟା ଆପଣଙ୍କର ମନ ଉପରେ ଡିପେଣ୍ଡ କରେ। ଆପଣଙ୍କର ମନ କ'ଣ ଚାହୁଁଛି, ଆପଣଙ୍କର ମନ କେତେ ଜିନିଷରେ କେତେ କଥାରେ ସନ୍ତୁଷ୍ଟ ହୋଇପାରୁଛି, ସେଇଟା ହେଉଛି ଆଜ୍ଞା ମୁଖ୍ୟ ଜିନିଷ। ମନଟାକୁ ଯଦି ଆପଣ ନିଜେ ଶାନ୍ତି କରିଦେବେ ନା, ତାହେଲେ ଆପଣ 30 ଟଙ୍କାରେ ବରା ପିଆଜି ଖାଇକି ମଧ୍ୟ ମନକୁ ସନ୍ତୁଷ୍ଟ କରିଦେବେ। ଏ କଥାଟି ଆଜ୍ଞା ମୁଁ କାହିଁକି କହିଲି ନା, ମୁଁ ଆଜ୍ଞା ଯଦି କେଉଁଠି ଜାଗାରେ ଭଲ ବରା ଆଉ ପିଆଜି ଆଉ ଆଳୁଚପ ମିଳେ, ତା ଦେହରୁ ଯଦି ମୁଁ 40 ଟଙ୍କାରେ ମଧ୍ୟ ମନ ଭରି ଖାଇଦିଏ, ମୁଁ ଆଜ୍ଞା ସନ୍ତୁଷ୍ଟ ହୋଇଯାଏ, ମୋ ମନ ଆତ୍ମତୃପ୍ତି ହେଇଯାଏ। ଆଉ କ'ଣ ଦରକାର? ଯଦି ଆପଣଙ୍କର ମନଟା ଖୁସି ହେଇଗଲା, ତାହେଲେ ସେତିକି ତ ଦରକାର। ଆଉ ମୋର ଫାଇଭ୍ ଷ୍ଟାର୍ ହୋଟେଲ ବା ବଡ଼ ହୋଟେଲକୁ ଯାଇ କ'ଣ ଖାଇବାର ଅଛି? ଏ ରାସ୍ତା କଡ଼ ଢାବାରେ ପରା ବଢ଼ିଆ ନାନ୍ ଆଉ ରୁଟି ଇଏ ତଡ଼କା ମିଳେ। ଗରମ ଗରମ ନାନ୍ ଆଉ ତଡ଼କା ଖାଇଦେଲେ ମନ ଶାନ୍ତି। ଫାଇଭ୍ ଷ୍ଟାର୍ ବଡ଼ ହୋଟେଲକୁ ଯାଇକି କାହିଁ ଅଧଘଣ୍ଟେ କାଳ ଖାଇବା ପାଇଁ ଅପେକ୍ଷା କରିବି, ଖାଲି ବାସନ କୁସନକୁ ଦେଖିକି ଅନେଇକି? କ'ଣ ଦରକାର? ଏ ସେଠି କି ସ୍ୱାଦ ମିଳିବ ମ? ସବୁ ସ୍ୱାଦ ଆପଣଙ୍କର ରାସ୍ତା କଡ଼ ଖାଦ୍ୟରେ ଅଛି ଏବଂ ଛୋଟକାଟିଆ ହୋଟେଲରେ ମଧ୍ୟ ଅଛି। ତେଣୁ ମନଟା ଆପଣ ଆପଣଙ୍କର କେମିତି ସନ୍ତୁଷ୍ଟ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କ ମନଟା ସବୁବେଳେ କଷ୍ଟ ରହିବ। ଯଦି ପଇସା ଥିଲେ ମନଟାକୁ ଆପଣ ଖୁସି କରିଦିଅନ୍ତେ, ତାହେଲେ ତ ଖୁସିଟା ସମସ୍ତଙ୍କୁ ମିଳିଯାଆନ୍ତା, ଦୁନିଆରେ ସମସ୍ତେ ଖୁସି ହେବେ। କାହା ପାଖରେ ପଇସା ନାହିଁ? ବ୍ୟାଙ୍କ ବାଲାନ୍ସ ଦେଖିବା, ଆମେ ବା କ'ଣ ଥାର୍ଡ଼ ଇକୋନୋମି ହେବାକୁ ଯାଉଛେ ୱାର୍ଲଡ଼ର। ଆଉ ତାହେଲେ ଆମର ଲୋକଙ୍କ ପାଖରେ ପଇସା ନାହିଁ କ'ଣ? ତାହେଲେ ତ ଆମେ ସବୁ ସୁଖୀ, ଆମେ ସବୁ ମାନସିକ ଭାବରେ ସୁଖୀ, ଆମେ ସବୁ ଶାରୀରିକ ଭାବରେ ସୁଖୀ, କାରଣ ଆମ ପାଖରେ ପଇସା ଅଛି। ତାହେଲେ ଏ ଜିନିଷଟି ଆଜ୍ଞା ପୁରା ଡାହା ମିଛ, ଜୀବନର ବଡ଼ ମିଛ ଯେ ପଇସା ଥିଲେ ସବୁ ଖୁସି ମିଳିବ, ମୋଟେ ନୁହଁ। ଏ କଥାଟି ପୁରା ଆଜ୍ଞା ଜୀବନର ଗୋଟିଏ ବଡ଼ ମିଛ ଆଜ୍ଞା। ନେକ୍ସଟ ବିନ୍ଦୁ ପଏଣ୍ଟଟିକୁ ଆସିବା, ତାହା ହେଉଛି ସମୟ ଆସିଲେ ଠିକ୍ ସବୁ ଠିକ୍ ହୋଇଯିବ। ଏଇଟା ଗୋଟେ କାହାବତ ଆଜ୍ଞା, ଯେ ସମୟ ଆସିଲେ ସବୁ ଠିକ୍ ହେଇଯିବ। ସମୟ ଆସିଲେ କ'ଣ ସବୁ ଠିକ୍ ହେଇଯିବ? ଏଇଟା କ'ଣ ଗୋଟେ ମ୍ୟାଜିକ୍ ନା କିଏ ମ୍ୟାଜିକ୍ କରୁଛି ଯେ ସବୁ ଠିକ୍ ହେଇଯିବ, ମନକୁ ମନ ସବୁ ଠିକ୍ ହେଇଯିବ? ଆମକୁ ଠିକ୍ କରିବାକୁ ପଡ଼ିବ, ଆମକୁ ଲଗନ ଲଗେଇ କାମ କରିବାକୁ ପଡ଼ିବ। ଯଦି ଆମେ କାମ କରିବା ତାହେଲେ ସେଇଟା ଠିକ୍ ହେବ। ବେଳେବେଳେ ମଧ୍ୟ ଠିକ୍ ହୁଏନି। ଯଦି ଭାଗ୍ୟରେ ଥାଏ ତାହେଲେ ଠିକ୍ ହେବ, ଯଦି ଭାଗ୍ୟରେ ନଥାଏ ତାହେଲେ ମଧ୍ୟ ଠିକ୍ ହେବ ନାହିଁ। ଆଉ ଏଇ କଥାଟା ଯେଉଁଟା କହିଦେଲେ ଯେ ସମୟ ଆସିଲେ ସବୁ ଠିକ୍ ହେଇଯିବ, ସମୟ ଆସିଲେ କେମିତି ସବୁ ଠିକ୍ ହେଇଯିବ? ସମୟ ଆସିବ ଏବଂ ସମୟ ପଳେଇବ, ଠିକ୍ କେମିତି ହେଇଯିବ? ଠିକ୍ ଆମକୁ କରିବାକୁ ପଡ଼ିବ, ଆମକୁ କଲେ ହିଁ ଜିନିଷଟା ଠିକ୍ ହେବ, ନହେଲେ ସେ ମନକୁ କୌଣସି ଜିନିଷ ମନକୁ ମନ ହେବ ନାହିଁ। ମନକୁ ମନ କେବଳ ଭୋକ ହେବ। ଯଦି ମନକୁ ମନ ଆମେ ଖାଲି ବସିବା, କିଛି କରିବାନି, ତାହେଲେ ଭୋକଟା ବଢ଼ି ବଢ଼ିଯିବ। ତାହେଲେ ଭୋକ ବଢ଼ିଲେ ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିଗଲେ କ'ଣ ଖାଇବାଟା ମନକୁ ଆସିଯିବ? କାମ ବି କରିବାକୁ ପଡ଼ିବ। ସୋ ସେଇଭଳିଆ କଥାଟା ଯେଉଁ ମୁଁ କହୁଛି କଥା ପ୍ରସଙ୍ଗରେ ଯେ ମନକୁ ମନ କିଛି ହେବନି ବା ସବୁ ସମୟ ଆସିଲେ ସବୁ ଠିକ୍ ହେଇଯିବ, ଏଇଟା ପୁରା ପୁରା ଡାହା ମିଛ। କିଛି ଠିକ୍ ହେବନି, ଆମକୁ ଠିକ୍ କରିବାକୁ ପଡ଼ିବ। ଯଦି ସେଇଟା ଠିକ୍ କଥା ହେଇଥିବ ତାହେଲେ ଠିକ୍ କଥାଟା ହେବ। ନେକ୍ସଟ ପଏଣ୍ଟକୁ ଆସିବା। ଅହଙ୍କାର ଗୋଟିଏ ଆଜ୍ଞା ବଡ଼ ମିଛ ଜୀବନର। ଅହଙ୍କାର, ନିଜକୁ ସବୁ କିଛି ଭାବିବା। କିଏ ରହିଛି ଏ ଦୁନିଆରେ? କେହି ରହିନାହାନ୍ତି। ଯିଏ ନିଜକୁ କହିଛି ଯେ I am the state, କିଏ ଫାଶୀ ପାଇଛି, କିଏ ରାସ୍ତାରେ ଘୋଷାରି ଘୋଷାରି କାହାକୁ ମାରିଛନ୍ତି ଲୋକେ, ବା କେତେ କ'ଣ ଘଟିଛି। ଇତିହାସର ଯଦି ବହି, ଇତିହାସ ବହି ଆପଣ ଖୋଜିବେ, ଆପଣ ପାଇପାରିବେ। କାହାର ଗର୍ବ ଅହଙ୍କାର ଆଜ୍ଞା ରହିନି, ସମସ୍ତଙ୍କର ଗର୍ବ ଅହଙ୍କାର ଖଣ୍ଡିତ ହୋଇଛି। ଜୀବନର ପ୍ରକୃତ ସତ୍ୟ ପରିବର୍ତ୍ତନ ଏବଂ ମୃତ୍ୟୁ, ତାକୁ କେହି ରୋକିପାରିବେନି। ଜୀବନ ଆପଣଙ୍କର ଚାଲିବ, ଜୀବନରେ ପରିବର୍ତ୍ତନ ଘଟିବ ଏବଂ ମୃତ୍ୟୁ ଆସିବ। ଏଟା ଗୋଟେ ନିରନ୍ତର ସତ୍ୟ ଆଜ୍ଞା। ଏଇ ଘର ଥିବ, ଏଇ ରାସ୍ତା ଥିବ, ଏଇ ସବୁଜିମା ଥିବ, କିନ୍ତୁ ଆମେ ନଥିବା, ଆମେ ଚାଲିଯିବା। ଆମର କାମ ସାରିଲେ, ଆମର ରୋଲ୍ ସରିଗଲେ ଆମେ ଏ ପୃଥିବୀ ପୃଷ୍ଠରୁ, ଏ ଧରା ପୃଷ୍ଠରୁ ଆମକୁ ବିଦାୟ ନେବାକୁ ପଡ଼ିବ। କାହିଁ ଏତେ ଅହଙ୍କାର କରିବା? କାହିଁ ଏତେ ଲୋକଙ୍କ ଉପରେ ଅତ୍ୟାଚାର କରିବା? କାହିଁକି ଏତେ ଧନ ସମ୍ପତ୍ତିକୁ ଆଦରି ରଖିବା? ଯେତିକି ଦରକାର, ଯେତିକି ଆମର ଆବଶ୍ୟକ, ସେତିକି କରିବା। ଅଧିକ ଗୋଟେ ରଖିକି, ଅଧିକ ଗୋଟେ ଆକ୍ୱାୟାର କରିକି ଅନ୍ୟ ଲୋକଙ୍କର ଯେଉଁ ଭାଗଟାକୁ ଆମେ ଆମ ଆଡ଼କୁ ନେଇ ଆସିବା। ପୃଥିବୀ ଗୋଟିଏ ଆଜ୍ଞା, ସେତିକି ଜମି, ସେତିକି ବାଡ଼ି, ସେତିକି ରିସୋର୍ସ। କାହା ପାଖରେ ଅଧିକ ଚାଲିଗଲେ ଆଉ କାହା ପାଖରୁ ଟିକେ କମିଯାଏ ବା ପୁରା କମିଯାଏ। କିଛି ଅଧିକ ଗୋଟେ ଆସେନି। ସୌରଜଗତର ଅନ୍ୟ ଗ୍ରହରୁ ମାଟି ଆସୁନି ବା ସୌରଜଗତର ଅନ୍ୟ ଗ୍ରହରୁ କିଛି ଜିନିଷ ଆସୁନି, ଏବେ ଯାଏ ତ ଆସୁନି। ଭବିଷ୍ୟତରେ ଆସିପାରେ, ସେ କଥା ମୁଁ କହିପାରିବିନି। କିନ୍ତୁ ଯଦି ଆସିବ ସେଇଟା ଅଲଗା କଥା। କିନ୍ତୁ ପୃଥିବୀର ଓଜନଟା ବଢ଼ିଯିବ, ସେତେବେଳେ କ'ଣ ହେବ ସେ କଥା କିଏ କହିବ? କିନ୍ତୁ ବର୍ତ୍ତମାନ ଯେଉଁ ସତ୍ୟ ହେଉଛି ଯେ ଏ ପୃଥିବୀରେ କିଛି କିଛି ଆପଣ ଏ ପୃଥିବୀରୁ ଆପଣ କିଛି ବି ନେଇକି ଯାଇପାରିବେ ନାହିଁ ଉପରକୁ। ଯେମିତି ଆସିଥିଲେ ସେମିତି ପଳେଇବେ। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟିଏ ମୃତ ଶରୀରକୁ ନିଆଯାଏ, ବନ୍ଧା ଯାଇକି ଡୋଲିରେ ବନ୍ଧା ହେଇକି ନିଆଯାଏ, ସେତେବେଳେ କ'ଣ ପଇସା ସବୁ, ପଇସା କଉଡ଼ି ସବୁ ଛିଞ୍ଚାଯାଏ, ପଇସା ସବୁ ପକାଯାଏ, ଚେଞ୍ଜ ପଇସା ସବୁ। ପଇସା କାହିଁକି ତାକୁ ପକାଯାଏ? ସେଇଟାର ଗୋଟେ କଥା ଅଛି, ମୁଁ ଶୁଣିଥିଲି ଆଜ୍ଞା। ସେଥିରେ ପକେଇକି ତାକୁ ଚେତେଇ ଦିଆଯାଏ ସେ ଲୋକକୁ, ତୁ ଏତେ ଅହଙ୍କାର କରିଥିଲୁ, ଏତେ ଘର କରିଥିଲୁ, ଏତେ ପଇସା ରଖିଥିଲୁ, ଏତେ ଲୋକଙ୍କୁ ହଇରାଣ କରିଥିଲୁ, ଏତେ ପଇସା ଆଜି ଆକ୍ୱାୟାର କରିଛୁ, କିନ୍ତୁ ଯଦି ଦମ୍ ଅଛି ତାହେଲେ ବର୍ତ୍ତମାନ ଏଇ ପଇସାରୁ ଗୋଟେ ଉଠେଇକି ଦେଖା। ତୁ ଯିବୁ, ତୁ କେଉଁଠିକି ଯିବୁ ନା ତୁ ଯିବୁ ସେଇ ସ୍ୱର୍ଗଦ୍ୱାରକୁ। ସେଇ ସ୍ୱର୍ଗଦ୍ୱାରରେ ମୋଡ଼ି ମୁଡ଼ାକିରି ତତେ ପୋଡ଼ିଦେବେ। ତୋର କିଛି ଭ୍ୟାଲୁ ନାହିଁ। ତୁ ଯେମିତି ଆସିଛୁ ସେମିତି ପଳେଇବୁ। ତୋର କର୍ମ ଯଦି ଭଲ କର୍ମ କରିଥିବୁ, ଭଲ ଭାବରେ ଲୋକଙ୍କ ସହିତ ଟ୍ରିଟ୍ କରିଥିବୁ, ତାହେଲେ ଲୋକ ପଦେ କହିବେ, ଆହା, ଲୋକଟି ଭଲ ଲୋକ ଥିଲା। ସେତିକିରେ ତମକୁ ତମର ଆତ୍ମା ଶାନ୍ତି ପାଇବ। ଯାହା ମୁଁ ବୁଝେ ଆଜ୍ଞା, ମୁଁ ଭୁଲ ହେଇପାରେ ବା ଠିକ୍ ହେଇପାରେ, ସେ କଥା କିଏ କହିବ? ଆପଣ ବି କହିପାରିବେ କି ନା ମୁଁ କହିପାରିବି? ମୁଁ ବି ଜାଣିନି ତା ବିଷୟରେ, ଏତେ ଆଧ୍ୟାତ୍ମିକ ଜ୍ଞାନ ମୋର ନାହିଁ। କିନ୍ତୁ ମୁଁ ଜାଣିଛି ପ୍ରତି ଅହଙ୍କାରର ଅନ୍ତ ଅଛି। ଅହଙ୍କାର ଯେଉଁଠି ଅଛି, ଜୀବନରେ ଯେଉଁ ଅହଙ୍କାର, ସେଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା। ଏ ଅହଙ୍କାର ଦିନେ ନା ଦିନେ ପୁରା ୟାର ଅନ୍ତ ହୋଇଯିବ। It will finished, it will come to zero and it will be just as it is, nothing. You will be nothing after your death. ସବୁ ଥିବ କିନ୍ତୁ କିଛି ନଥିବେ। That is known as the end. Okay. ସଫଳତା ବି ଗୋଟେ ବଡ଼ ମିଛ ଆଜ୍ଞା। ସଫଳତାଟା ବି, ସଫଳତା ଗୋଟେ ବଡ଼ ମିଛ। ଆରେ, ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ ଯେଉଁ ଆଇପିଏଲ୍ରେ ଜିତିଲା, ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଜିତିଲା, ସେଇଟା ତ ବଡ଼, ବହୁତ ବଡ଼ ସଫଳତା। ସଫଳତାଟା କେମିତି ପୁଣି ଗୋଟେ ମିଛ? ଏ ଯାହାକୁ ଭଗବାନ ସର୍ବୋଚ୍ଚ ସଫଳତା ଦିଅନ୍ତି, ତାକୁ ଖସାଇବାରେ ମଧ୍ୟ ବେଶୀ ସମୟ ନିଅନ୍ତି ନାହିଁ। ଏହା ମଧ୍ୟ ଗୋଟିଏ ସତ୍ୟ। କିନ୍ତୁ ଯଦି ଆମେ ସଫଳତାରେ ଉନ୍ମାଦ ହୋଇ ଆମେ ତାହେଲେ ଆମର ଅହଙ୍କାର କରିବା, ତାହେଲେ ଆମକୁ ତଳିତଳାନ୍ତ ହେବାକୁ ବେଶୀ ସମୟ ଲାଗିବନି ଆଜ୍ଞା। ତେଣୁ ସଫଳତା ବି ଗୋଟେ ବଡ଼ ମିଛ ବୋଲି କହିହେବ। ଏ ସଫଳତା ସବୁଦିନ ରହିବ ନାହିଁ। ଏ ସଫଳତାକୁ ଯଦି ଆପଣଙ୍କୁ ଧରି ରଖିବାକୁ ଅଛି, ପକଡ଼ିକି ରଖିବାକୁ ଅଛି ହାତରେ, ତାହେଲେ ଆପଣଙ୍କୁ ସେଇଭଳିଆ କର୍ମ କରିବାକୁ ପଡ଼ିବ, ଲୋକଙ୍କର ବ୍ଲେସିଂ ନେବାକୁ ପଡ଼ିବ, ଲୋକଙ୍କର ଆଶୀର୍ବାଦ ନେବାକୁ ପଡ଼ିବ, ଲୋକଙ୍କର ସେବା କରିବାକୁ ପଡ଼ିବ, ଲୋକଙ୍କର ହୃଦୟରେ ନିଜ ପ୍ରତି ନିଜର ଗୋଟିଏ ସ୍ଥାନ ବନେଇବାକୁ ପଡ଼ିବ। ତାହେଲେ ଯାଇକି ଆପଣ ସଫଳତା, ରିଅଲ ସଫଳତାର ଭାଗିଦାରୀ ହୋଇପାରିବେ। ଆଉ ଆପଣ ସଫଳତା ପାଇକିରି ଯଦି କହିବେ, "I am the state, ମୋ ବିନା କିଛି ହେବନି, ମୁଁ ସବୁ କିଛି କରିଦେବି, ମୋ ହାତରେ ପାୱାର ଅଛି, ମୋ ହାତରେ ମନି ଅଛି", ଏଗୁଡ଼ା ରହିବନି, ଏଗୁଡ଼ା ରହିବନି। ଏଗୁଡ଼ା ସବୁ ଦିନରେ ଧ୍ୱଂସ ହେଇଯିବ। ଏଗୁଡ଼ା ଇତିହାସରେ ପୁରା ଲେଖା ଅଛି, ଦେଖା ଅଛି। କେତେ ବଡ଼ ବଡ଼ ଗର୍ବୀ, କେତେ ବଡ଼ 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 ଧନୀ, କେତେ ବଡ଼ ବଡ଼ ଅହଙ୍କାରୀ ତଳିତଳାନ୍ତ ହେଇଯାଇଛନ୍ତି। ଆଉ ତାଙ୍କର ଲାଷ୍ଟ ଟାଇମ୍ଟା ଆପଣଙ୍କର ଦୟା, ପୁରା ଦୟା ଆସିବ ଏଭଳିଆ, ଯାହାକି ସାଧାରଣ ଲୋକଙ୍କ କ୍ଷେତ୍ରରେ ଘଟେ ନାହିଁ। ସେ ଯିଏ ହଉ ନା କାହିଁକି, ତାର ଅନ୍ତ ଅଛି। ତେଣୁ ସଫଳତାଟାକୁ ଗୋଟେ ବଡ଼ ବୋଲି ଭାବିକି, ବଡ଼ ଚାବିକାଠି, ବଡ଼ ବଡ଼ ମାପକାଠି, ଗୋଟେ ବଡ଼ ଜିନିଷ ପାଇଗଲେ ବୋଲି ଭାବିକି ଆମକୁ ଗର୍ବ କରିବାର ନାହିଁ କି ତାକୁ ବେଶୀ ସଫଳତା ପାଇଲେ ବୋଲି। ଆମେ ଯଦି ସଫଳତା ପାଇଲେ, ତାହେଲେ ଆଉ ଜଣେ କିଏ ଅସଫଳତା ପାଇଲା। ମନେକର କ୍ରିକେଟ ମ୍ୟାଚ୍ରେ ଜଣେ କ୍ରିକେଟ ମ୍ୟାଚ୍ ଜିତିଗଲା, ୱାର୍ଲଡ଼ କପ୍ ଜିତିଗଲା, ତାହେଲେ ଆଉ ଜଣେ ହାରିଲା। ତାହେଲେ ଯିଏ ହାରିଲା ସିଏ ମଧ୍ୟ ସଫଳତାର ସେତିକି ଭାଗିଦାରୀ। ଏଇଟା ମୋର ମତ। କାରଣ ସିଏ ହାରିଲା, ତା ପାଇଁ ସେ ହାରିଲାରୁ ମୁଁ ଜିତିଲି। ସିଏ ବି ଚେଷ୍ଟା କରିଥିଲା, କିନ୍ତୁ ଏଇଟା ନମ୍ବରର ଖେଳ। ମୋର ନମ୍ବରଟା ଅଧିକ ହେଲା, ମୁଁ ଜିତିଗଲି। ତା ନମ୍ବରଟା କମ୍ ହେଲା, ସେ ହାରିଗଲା। ତେଣୁ ସେ ହାରିଗଲା, ତାକୁ ଯେତିକି ଆମ ଜିତିଲୁ ବା ଯିଏ ଜିତିଲା ତାକୁ ଯେତିକି ରେସପେକ୍ଟ ଦେବା ଦରକାର, ଯିଏ ହାରିଗଲା ତାକୁ ମଧ୍ୟ ସେତିକି ରେସପେକ୍ଟ ଦେବା। ଯିଏ ସଫଳତା ପାଇଲା ତାକୁ ଯେତିକି ରେସପେକ୍ଟ ଦେବାର ଅଛି, ଯିଏ ସଫଳତା ନ ପାଇଲା ମଧ୍ୟ ଚେଷ୍ଟା କରିକି ତାକୁ ସେ ମଧ୍ୟ ସେତିକି ରେସପେକ୍ଟର, ସେତିକି ସମ୍ମାନର ଅଧିକାରୀ। ଏଇଟା ମୋର ମତ, ଏଇଟା ମୁଁ ଭାବେ। ତେଣୁ ମୋର ଯେଉଁ କହିବାର ଏଠି ଥିଲା ଯେ ସଫଳତା ବି ଗୋଟେ ବଡ଼ ମିଛ। ସ୍ମଲ୍ ଟକ୍, ଛୋଟ ଛୋଟ କଥା, ଏଇଗୁଡ଼ିକ ଏତେ କଥା, ଛୋଟ ଛୋଟ କଥା ଜଷ୍ଟ କହୁ କହୁ ଆଜ୍ଞା ସମୟ ହେଇଯାଉଛି।
ଗୋଟେ କେଉଁଦିନ ସମୟରେ ଘଣ୍ଟା ଘଣ୍ଟା ଧରି ମୁଁ ଆଜ୍ଞା ଡିସ୍କସନ୍ ଟିକେ କରିବି, ମୋ ମନର ସବୁ କଥାଟା କହିଦେବି। Thank you for watching me. ନମସ୍କାର।